ଇଏ ସେବା କରିବା ପାଇଁ ସରପଞ୍ଚ ନା ଝିଅ ବିକିବା ପାଇଁ? ବାପା ମା ଛେଉଣ୍ଡ ଝିଅକୁ 5 ଲକ୍ଷରେ ବିକିଦେଲେ। ଥାନାରେ ମାମଲା ପରେ ସରପଞ୍ଚ ମ୍ୟାଡାମ ଫେରାର। ନୀରିହ ଶିଶୁ ସହ କିଏ କଣ ଏମିତି କରିପାରେ? ଇଏ କେମିତିକା ସରପଞ୍ଚ? କଅଁଳ ଶିଶୁର ଜୀବନ ସହ ଖେଳୁଛନ୍ତି, ଅସହାୟତାର ସୁଯୋଗ ନେଉଛନ୍ତି। ନିଜ ଅଞ୍ଚଳର ସମସ୍ୟା ଦୂର କରିବା ବଦଳରେ ଲୋକଙ୍କ ଦୁଃଖ ବଢ଼ାଉଛନ୍ତି। ସୁନ୍ଦରଗଡ଼ରୁ ଆସିଛି ଏ ସାଂଘାତିକ ଚିତ୍ର। ସରପଞ୍ଚ ମ୍ୟାଡାମଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ପୁରା ଘଟଣା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦେଢ଼ ବର୍ଷ ତଳେ ନାବାଳିକାଙ୍କୁ 5 ଲକ୍ଷ ଟଙ୍କାରେ ଗୁଜୁରାଟ ଚାଲାଣ କରିଥିଲେ ସରପଞ୍ଚ ମ୍ୟାଡାମ। ସୁନ୍ଦରଗଡ଼ ଧରୁଆଡିହି ଥାନା ବିରବିରା ଗାଁର ଏ ହେଉଛନ୍ତି ବାପା ମା ଛେଉଣ୍ଡ ଝିଅ। ବାପା ମା ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ଝିଅ। ଚଳିବା ପାଇଁ କାମ ଖୋଜୁଥିଲେ। ପୁରା ଏକା ହୋଇଯିବା ପରେ ସହାୟତା ପାଇଁ ଅଞ୍ଚଳର ସରପଞ୍ଚଙ୍କ ପାଖକୁ ଯାଇଥିଲେ ନାବାଳିକା। ଆଉ ଏହାର ସୁଯୋଗ ନେଇଥିଲେ ସରପଞ୍ଚ ମ୍ୟାଡାମ ଦଲରସା ଗୁଡ଼ିଆ। କାମ ସନ୍ଧାନରେ ଥିବା ଝିଅକୁ ସିଲେଇ କାମ ଶିଖାଇବା ବାହାନାରେ ପ୍ରଥମେ ଝାରସୁଗୁଡ଼ା ଓ ପରେ ଗୁଜୁରାଟ ଅହମ୍ମଦାବାଦରେ ତାଲିମ ବାହାନାରେ ସେଠାକୁ ପଠାଇଥିଲେ ସରପଞ୍ଚ। ସବୁଠୁ ସାଂଘାତିକ କଥା ହେଉଛି, 5 ଲକ୍ଷ ଟଙ୍କାରେ ସରପଞ୍ଚ ମ୍ୟାଡାମ ନାବାଳିକାଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଏକଥା ନାବାଳିକା ଜାଣିବା ପରେ ସେ ଅହମ୍ମଦାବାଦରୁ ଖସି ଆସିବା ପାଇଁ ଚେଷ୍ଟା କରୁଥିଲେ। ଆଉ କୌଶଳକ୍ରମେ ନାବାଳିକା ଜଣକ ସେଠାରୁ ଖସି ଆସି ଗାଁର ମହିଳା ଗୋଲାପୀ ନାୟକଙ୍କୁ ସବୁ କଥା ଜଣାଇଥିଲେ। ଏହାପରେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ସେ ମହିଳାଙ୍କ ମୁହଁରୁ ଶୁଣି ନିଅନ୍ତୁ ପୁରା ଘଟଣା।
ଝିଅଟା ଆମର୍ ଇନର୍ ବିରବିରାର ନାବାଲିକ ଝିଅଟା, ଆଉ ତାର୍ ମାନେ ବାପା ମା କେହି ନାହାନ୍ତି। ହେଲେ ସେ ନିଜେ ମୋର୍ ଘରକେ ଆସିଥିଲା ଆଉ କହିଲା, ସେ ନିଜେ କହିଲେ ଯେ ଦିଦି, ମୋତେ ଆମର୍ ସରପଞ୍ଚ ଦଲରସା ଗୁଡ଼ିଆ ମୋତେ ଝାରସୁଗୁଡ଼ା ଚଲ୍, ତୋତେ ସିଲେଇ ଶିଖେଇଦେବି ଆଉ ସେଠାନେ ରହିବୁ, ମୋର୍ ଲୋକ୍ ବାକ୍ ଅଛନ୍, ସିଲେଇ ଶିଖେଇଦେବି ଆଉ ତୋତେ ପାଠ ପଢ଼େଇଦେବି କହିକିନା ଡାକିକିନା ନେଲେ ସନ୍ଧ୍ୟା ଟାଇମ୍ରେ। ଆଉ ଝାରସୁଗୁଡ଼ାରେ କିଛି ଟାଇମ୍ ଅପେକ୍ଷା କରିକିନା ସିଧା ଗୁଜୁରାଟର ଅହମ୍ମଦାବାଦରେ ମାନେ ସୁନିତା ପଟେଲ ତାଙ୍କର୍ ଘରେ ଦେଇଥିଲେ। ଆଉ ସେଇଟା 5 ଲକ୍ଷ ଟଙ୍କା ସେ ଝିଅକୁ ଦେଇକିନା 5 ଲକ୍ଷ ଟଙ୍କା ସେମାନେ ଆଣିଥିଲେ। ବୋଲେ ଝିଅଟା ଆସିକିନା ମୋର୍ ଘରେ କହିଲା ଯେ ଦିଦି, ମୋତେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍। ବୋଲେ ସେମାନେ ମୋତେ ଆଣିଦେଲେ ଯେ ମୋତେ ଏମାନେ ନେଇ ନି ଛାଡ଼ବାର୍ ଆଉ ତାଲା ଦେଇକିନା ରଖୁଛନ୍ ସବୁବେଲେ ଆଉ ମୋତେ ଟର୍ଚର୍ କରୁଛନ୍, ମୋତେ ତାଙ୍କର୍ ହଜବେଣ୍ଡ ସାଙ୍ଗରେ ଜୁଡ଼ୁଛନ୍। SP, DSP ସମସ୍ତେ, ଏଡ଼ିସନାଲ୍ SP, ଏମାନେ ସମସ୍ତେ ସେ କଥାକେ ଜାଣିପାରିଲେ। ଆଉ ତାପରେ ତାକେ ଧରୁଆଡିହିକେ ସେମାନେ କଥା ଲାଗିକିନା ପଠାଲେ ସେ ଝିଅକେ।
ସରପଞ୍ଚ ଦଲରସା ଗୁଡ଼ିଆ ଓ ନାବାଳିକାଙ୍କୁ ବନ୍ଦୀ କରି ରଖିଥିବା ଗୁଜୁରାଟର ଏକ ଦମ୍ପତିଙ୍କ ନାଁରେ ମାମଲା ରୁଜୁ ପରେ ସରପଞ୍ଚ ଏବେ ଫେରାର। ଆଉ ଏ ମାମଲାକୁ ପ୍ରତ୍ୟାହାର କରିବାକୁ ପୋଲିସ ଚାପ ପକାଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।